ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଶ୍ରବଣ କରିବା ମନକୁ ସ୍ଥିର ରଖିବା ପାଇଁ ଆଉ ଏକ ଉପାୟ। ଏହି ଦୁଷ୍ଟ ମନ ଏତେ ଚଞ୍ଚଳ, ଏହାକୁ ସ୍ଥିର ରଖିବା ବହୁତ ଅସାଧ୍ୟ, କିନ୍ତୁ ଅସମ୍ଭବ ନୁହେଁ। ଆଜି ଆମେ ମନକୁ ନିୟନ୍ତ୍ରିତ କରିବା ପାଇଁ ଆଉ ଏକ ସୁନ୍ଦର ବିଧି ଜାଣିବା। ଆଜି ଆମେ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଏହି ଉପାୟଟି ଜାଣିବା। ଏ କାହାଣୀଟି ହେଉଛି, ଦିନେ ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ। ତାଙ୍କର ଏକ ସୁନ୍ଦର ମୃଗ ଥିଲା। ସେ ମୃଗକୁ ବହୁତ ଭଲ ପାଉଥିଲେ। ସେ ମୃଗ ବହୁତ କୌତୁକିଆ ହେଇଥିଲା। ସେହି ମୃଗର ଖାଦ୍ୟ ଖାଇବାର ବହୁତ ଅଭ୍ୟାସ ଥିଲା। ସେ ମୃଗ ଏମିତି ଖାଦ୍ୟ ଖାଉଥିଲା, ଖାଇସାରିବା ପରେ ପୁଣି 20 ମିନିଟ୍ ପରେ ତାକୁ ଭୋକ ହେଉଥିଲା। ଖାଦ୍ୟ ଖାଇବାକୁ ଯଦି ତାକୁ ନ ଦେବ, ତାହେଲେ ସେ ବହୁତ ଜୋରରେ ବୋବାଇବ। ବାରମ୍ବାର ଏହା ଦେଖି ରାଜା ରାଗିକରି ତାଙ୍କ ମନ୍ତ୍ରୀକୁ ଡାକିଲେ ଓ କହିଲେ, ଏ ମୃଗକୁ ସବୁବେଳେ ଭୋକ କରୁଛି, କେମିତି ଏ ମୃଗକୁ ସବୁବେଳେ ଭୋକ ନ ହେବ ତାହାର ଉପାୟ କର ଏବଂ ତାର ଖାଦ୍ୟ କମ୍ କର। ସେ କେମିତି କମ୍ ଖାଦ୍ୟ ଖାଇବ ତାର ମଧ୍ୟ ବ୍ୟବସ୍ଥା କର। ଏବଂ ରାଜା ମନ୍ତ୍ରୀକୁ କହିଲେ, ଯଦି ଏ ମୃଗର ଖାଦ୍ୟ ଖାଇବା କମ୍ ନ କରିବ, ତାହେଲେ ତମେ ଏ ମନ୍ତ୍ରୀ ପଦରୁ ବହିଷ୍କାର କରିବ। ମନ୍ତ୍ରୀ ସେ ମୃଗକୁ ଆଣି ମୃଗର ଖାଇବା କମ୍ କରିବା ପାଇଁ ବହୁତ ଉପାୟ କଲେ, ବହୁତ ଚେଷ୍ଟା ମଧ୍ୟ କଲେ। କ'ଣ ସେ ଉପାୟ କଲେ? ମୃଗ ଘାସ ଖାଏ। ମୃଗକୁ ଘାସ ଦେବା ସହିତ ତା ଭିତରେ ଲଙ୍କାଗୁଣ୍ଡ ମିଶାଇକି ମନ୍ତ୍ରୀ ମଧ୍ୟ ଦେଲେ। ହେଲେ ସେ ମୃଗ ସବୁ ଖାଇଦେଲା। ମୃଗର କଅଁଳିଆ ସବୁଜ ପତ୍ର ବହୁତ ପ୍ରିୟ ବା ଭଲ ଖାଦ୍ୟ। ସେଥିରେ ମଧ୍ୟ ସେ ପିତା ମିଶାଇକି ମନ୍ତ୍ରୀ ଖାଇବାକୁ ଦେଲେ। ସେ ମୃଗ ତାକୁ ମଧ୍ୟ ଖାଇଦେଲା। ଯେତେ ଉପାୟ କଲେ ମୃଗ ସବୁ ଖାଇଦିଏ। 20 ମିନିଟ୍ ପରେ ପୁଣି ତାକୁ ଭୋକ ହୁଏ। ମନ୍ତ୍ରୀ ବହୁତ ଟେନସନରେ ଓ ମନ ଦୁଃଖରେ ଏକ ବଟବୃକ୍ଷ ପାଖରେ ବସିକରି ଚିନ୍ତା କରୁଥିଲେ। ହଠାତ୍ ସେହି ସମୟରେ ଗୋଟେ ସାଧୁ ମହାତ୍ମା ସେଇ ବାଟ ଦେଇ ଯାଉଥିଲେ ଓ ମନ୍ତ୍ରୀକୁ ଦେଖି ପଚାରିଲେ, ମହାମନ୍ତ୍ରୀ ମହାଶୟ, ତୁମର ଚିନ୍ତାର କାରଣ କ'ଣ? ମହାମନ୍ତ୍ରୀ ସମ୍ପୂର୍ଣ୍ଣ ବୃତ୍ତାନ୍ତ ଜଣାଇଲେ। ଏହା ଶୁଣି ସନ୍ଥ ମହାତ୍ମା କହିଲେ, ଏହା ଅତି ସହଜ ଓ ଉତ୍ତମ କାର୍ଯ୍ୟ। ଓ ସନ୍ଥ ମହାତ୍ମା କହିଲେ, ମୋ ପାଖକୁ ଆଣ, ମୁଁ ତାକୁ ଅତି ଶୀଘ୍ର ତାର ଭୋକ କମ୍ କରିଦେବି। ଏବଂ ସେ ସୁନ୍ଦର ମୃଗଟିକୁ ସନ୍ଥ ଜଣଙ୍କ ପାଖକୁ ମହାମନ୍ତ୍ରୀ ଆଣିଲେ ଏବଂ ତାଙ୍କୁ ସନ୍ଥ ଜଣକ ସୁନ୍ଦର ସୁନ୍ଦର ଘାସ ପତ୍ର ଖାଇବାକୁ ଦେଲେ। ସନ୍ଥ ଜଣକ ଗୋଟେ ହାତରେ ଗୋଟେ ବାଡ଼ି ଧରିଲେ, ଆଉ ଗୋଟେ ହାତରେ ଘାସ ଖାଇବାକୁ ଦେଲେ। ସେ ସନ୍ଥ ଜଣକ 5-6 ଥର ଘାସ ଖାଇବାକୁ ଦେଲେ ମୃଗକୁ ଏବଂ ସେ ମୃଗ ମନରେ ସହାନୁଭୂତି ଜାଗ୍ରତ କରାଇଦେଲେ। ଯେତେବେଳେ ସପ୍ତମ ଥର ପାଇଁ ସନ୍ଥ ଜଣକ ସେ ମୃଗକୁ ଘାସ ଖାଇବାକୁ ଦେଲେ, ଠିକ୍ ଘାସ ଖାଇବା ପୂର୍ବରୁ ସନ୍ଥ ଜଣକ ଗୋଟେ ବାଡ଼ିରେ ତା ମୁହଁରେ ଏକ ଶକ୍ତ ପ୍ରହାର ବାଡ଼େଇଲେ। ସେ ମୃଗ ମେ ମେ ହୋଇ ବୋବାଇ ଚାଲି ପଳାଇଲା। ପୁଣି ସେମିତି ଆଉ ଥରେ ବାମ ହାତରେ ଘାସ ଦେଖାଇ ଡାହାଣ ହାତରେ ପୁଣି ଶକ୍ତ ପ୍ରହାର ଦେଲେ। ପୁଣି ଯେତେବେଳେ ପାଖକୁ ଆସିଛି, ପାଟିକୁ ଘାସ ନେବା ପୂର୍ବରୁ ସନ୍ଥ ଜଣକ ପୁଣି ତା ମୁହଁରେ ଏକ ଶକ୍ତ ପ୍ରହାର ବାଡ଼ିରେ ବାଡ଼େଇଲେ। ଏମିତି ବାରମ୍ବାର 6ରୁ 8 ଥର ସନ୍ଥ ମହାତ୍ମା ଏମିତି କଲେ। 9 ଥର ବେଳକୁ ସନ୍ଥ ମହାତ୍ମା ଯେତେବେଳେ ମୃଗକୁ ଘାସ ଖାଇବାକୁ ଡାକିଛନ୍ତି, ସେ ମୃଗ ଘାସକୁ ବାଡ଼ି ବୋଲି ଭାବି ଦୌଡ଼ିଲା। ସେ ସନ୍ଥ ଜଣକ ଡାହାଣ ହାତରେ ବାଡ଼ି, ବାମ ହାତରେ ଘାସ ଧରି ମୃଗକୁ ଡାକିଲେ ଓ ମୃଗର ପଛେ ପଛେ ଦୌଡ଼ିଲେ। ମୃଗ ମଧ୍ୟ ଭାବିଲା, ଘାସକୁ ଦେଖାଇକି ସନ୍ଥ ଜଣକ ମୋ ମୁହଁରେ ପୁଣି ବାଡ଼ିରେ ବାଡ଼େଇବେ। ଏହା ଭାବି ସନ୍ଥ ଯେତେ ଘାସ ଦେଖାଇକି ଡାକିଲେ, ମୃଗ ସନ୍ଥ ପାଖକୁ ଆଉ ଆସିଲେ ନାହିଁ ଏବଂ ମୃଗ ଯେତେବେଳେ ଘାସ ଦେଖେ, ତାହାର ସନ୍ଥଙ୍କ ବାଡ଼ି କଥା ମନେ ପଡ଼େ। ଯେତେବେଳେ ରାଜାଙ୍କ ପାଖକୁ ମନ୍ତ୍ରୀ ମୃଗକୁ ଆଣିଲେ, ସେତେବେଳେ ମୃଗକୁ ମନ୍ତ୍ରୀ ଗୋଟିଏ ହାତରେ ବାଡ଼ି, ଅନ୍ୟ ହାତରେ ଘାସ ଦେଖାଇ ମୃଗର ଘାସ ଖାଇବା ଅଭ୍ୟାସକୁ ବନ୍ଦ କଲେ। ଆମ ମନ ଠିକ୍ ଏମିତି। ଆମେମାନେ ଦେଖୁ ଆମ ମନ ଅନିୟନ୍ତ୍ରିତ ଅଛି। ଏହି ମନକୁ ନିୟନ୍ତ୍ରିତ କରିବା ପାଇଁ ତାକୁ ଦଣ୍ଡ ଦେବାକୁ ପଡ଼ିବ। ମନ ଯାହା କହୁଛି, ମନ ଯାହା ଇଚ୍ଛା କରୁଛି, ତାହାର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ ନ କରିବା ଏବଂ ମନ କଥାକୁ ନ ମାନିବା, ଆମେ ଏହି ଉପାୟ କରିବା ଦରକାର। ଆମର ଏହି ମନ କୋଟି କୋଟି ବର୍ଷରୁ ବିଷୟ ବାସନାରେ ପଡ଼ିଛି ବା ଗ୍ରହଣ କରିଛି। ଏହି ଅମାନିଆ ମନକୁ ନିୟନ୍ତ୍ରିତ କରିବା ପାଇଁ ଆମକୁ ଆଉ ଏକ ବିଷୟ ତିଆରି କରିବାକୁ ପଡ଼ିବ। ତାହା ହେଉଛି ପ୍ରତିଟି କାର୍ଯ୍ୟରେ, ପ୍ରତିଟି କର୍ମରେ, ପ୍ରତିଟି ଜିନିଷରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଉପସ୍ଥିତିକୁ ଅନୁଭବ କରିବା ଦରକାର। ଏହା ହେଉଛି ମନକୁ ନିୟନ୍ତ୍ରିତ କରିବାର ଆଉ ଏକ ଉତ୍ତମ ଓ ସରଳ ମାର୍ଗ। ଏହି ମନକୁ ନିୟନ୍ତ୍ରିତ କରିବା ପାଇଁ ସବୁଠୁ ଭଲ ଉପାୟ, ଯଦି ଆପଣମାନେ ଏହାକୁ ଗ୍ରହଣ କରିବେ, ତାହେଲେ ମନ ନିଶ୍ଚିତ ନିୟନ୍ତ୍ରିତ ହୋଇଯିବ। ଏବଂ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଆପଣମାନେ ଦେଖିବେ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଆସିବି ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।